ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଜେଡିୟୁ ସଂସଦୀୟ ବୋର୍ଡର ମୁଖ୍ୟ ଉପେନ୍ଦ୍ର କୁଶୱାହାଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଉପେନ୍ଦ୍ର କୁଶୱାହା ଖୁବ୍ ଶୀଘ୍ର କୁଶୱାହା ଜେଡିୟୁ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ନୀତିଶ କୁମାର। କହିଛନ୍ତି, ଯଦି କୁଶୱାହା ଦଳରେ ରହିବେ ତାହେଲେ ବହୁତ ଭଲ, ଯଦି ଦଳରେ ନ ରହିବେ ଏବଂ ଆଉ କୁଆଡ଼େ ଯିବେ ତାହେଲେ ତାଙ୍କ ଇଚ୍ଛାରେ ସେ ଯାଇପାରିବେ ବୋଲି ନୀତିଶ କହିଛନ୍ତି। ସେହିପରି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି ଯେ ଯିଏ ବି ଦଳ ବିରୋଧୀ ମନ୍ତବ୍ୟ ଦେବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏସବୁ ପଛରେ କାହାର ହାତ ରହିଛି ତାହା ଭଲ ଭାବେ ଜାଣିଛୁ ବୋଲି ତେଜସ୍ୱୀ କହିଛନ୍ତି। ନିକଟରେ କୁଶୱାହା ନୀତିଶଙ୍କ ଉପରେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଦଳରେ ଦୁର୍ବଳ କରିବା ପାଇଁ ପ୍ରୟାସ କରାଯାଉଛି। ତେବେ ନୀତିଶ ଓ କୁଶୱାହାଙ୍କ ଉପରେ ଏହି ବିବାଦ କେଉଁ ଆଡ଼କୁ ଗତି କରୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।
इसके पीछे कौन लोग हैं हम लोग भली भांति लोग जानते हैं। ये पहले वाली बात थोड़ी ना रही, कोई कोई कुछ कहेगा हम लोग बिखर जाएंगे। हम लोग एक हुए हैं और हम लोगों का एक होने का कारण है कि देश से जो सांप्रदायिक शक्तियां जो काबिज हैं उनको हटाने के लिए महागठबंधन बनी है। बात स्पष्ट है।
तो फिल्ट्रेशन होगा।
आप अरे भाई, कोई अगर पार्टी के खिलाफ अगर कोई काम करेगा तो पार्टी तो कार्रवाई करेगी ना भाई।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଜେଡିୟୁ ସଂସଦୀୟ ବୋର୍ଡର ମୁଖ୍ୟ ଉପେନ୍ଦ୍ର କୁଶୱାହାଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ଉପେନ୍ଦ୍ର କୁଶୱାହା ଖୁବ୍ ଶୀଘ୍ର କୁଶୱାହା ଜେଡିୟୁ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ନୀତିଶ କୁମାର। କହିଛନ୍ତି, ଯଦି କୁଶୱାହା ଦଳରେ ରହିବେ ତାହେଲେ ବହୁତ ଭଲ, ଯଦି ଦଳରେ ନ ରହିବେ ଏବଂ ଆଉ କୁଆଡ଼େ ଯିବେ ତାହେଲେ ତାଙ୍କ ଇଚ୍ଛାରେ ସେ ଯାଇପାରିବେ ବୋଲି ନୀତିଶ କହିଛନ୍ତି। ସେହିପରି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି ଯେ ଯିଏ ବି ଦଳ ବିରୋଧୀ ମନ୍ତବ୍ୟ ଦେବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏସବୁ ପଛରେ କାହାର ହାତ ରହିଛି ତାହା ଭଲ ଭାବେ ଜାଣିଛୁ ବୋଲି ତେଜସ୍ୱୀ କହିଛନ୍ତି। ନିକଟରେ କୁଶୱାହା ନୀତିଶଙ୍କ ଉପରେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଦଳରେ ଦୁର୍ବଳ କରିବା ପାଇଁ ପ୍ରୟାସ କରାଯାଉଛି। ତେବେ ନୀତିଶ ଓ କୁଶୱାହାଙ୍କ ଉପରେ ଏହି ବିବାଦ କେଉଁ ଆଡ଼କୁ ଗତି କରୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।